ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା, ଏହା ତ ଆମ ଓଡ଼ିଶାର ଏକ ଟ୍ରାଡିସନାଲ ପୂଜା, ଯେଉଁଥିରେ କି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଚିତଉ ପିଠାର ଭୋଗ ଲଗାଯାଇଥାଏ। ଆଉ ସେଇ ଚିତଉ ପିଠା କାହାର ବା ଫେଭରେଟ୍ ନୁହଁ? ଘରେ ତ କେବେ ନା କେବେ ଚିତଉ ପିଠା ନିଶ୍ଚିନ୍ତ ଭାବରେ ବନୁଥିବ, କିନ୍ତୁ ଚିତାଲାଗି ଅମାବାସ୍ୟାର ଚିତଉ ପିଠା କିଛି ସ୍ପେଶାଲ ହେଇଥାଏ। ତାହେଲେ ଆସନ୍ତୁ, ଆଜି ସେଇ ସ୍ପେଶାଲ ଚିତଉ ପିଠାକୁ ଆଉ ଟିକେ ସ୍ପେଶାଲ କରିଦେବା ମୋ ଷ୍ଟାଇଲରେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ନେଇଛି ନର୍ମାଲ ଅରୁଆ ଚାଉଳ। ଘରେ ଯେଉଁ ଅରୁଆ ଚାଉଳ ଥାଏ, ସେଇଟାକୁ ମୁଁ ନେଇଛି। ଆପଣ ବାସୁମତୀ ଚାଉଳ ମଧ୍ୟ ନେଇପାରନ୍ତି। ଆଉ ସେ ଅରୁଆ ଚାଉଳକୁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜିବା ପାଇଁ ଛାଡ଼ି ଦେଇଥିଲି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଆପଣ 3ରୁ 4 ଘଣ୍ଟା ମଧ୍ୟ ଚାଉଳକୁ ଭିଜେଇ ଦେଇପାରନ୍ତି ବା ବତୁରେଇକି ରଖିପାରନ୍ତି। ଆଉ ଏଇଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଫୁଲି ଯାଇଛି, ମାନେ ବତୁରି ଯାଇଛି। ହାତରେ ଏମିତି ଭାଙ୍ଗିଲେ ବିଲକୁଲ ଚୁନା ହେଇଯାଉଛି। ବାସ୍, ଏଇଭଳି ଭାବରେ ହିଁ ଆପଣମାନେ ଚାଉଳକୁ ଓଭରନାଇଟ୍ ବି ସୋକ୍ କରିପାରନ୍ତି। ଏବେ ଆମେ କ'ଣ କରିବା ନା, ଚାଉଳକୁ ପ୍ରଥମେ ସଫା ପାଣିରେ 4ରୁ 5 ଥର ଧୋଇଲା ପରେ ସେଥିରେ ଯାହା ବି ଏକ୍ସଟ୍ରା ପାଣି ଥିବ, ସେଇଟାକୁ ବାହାର କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ସଫା ପାଣିରେ ମୁଁ ଚାଉଳକୁ ଭଲ ଭାବରେ ଧୋଇକି ପାଣିକୁ ବାହାର କରିକି ନେଇ ଆସିଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ 2 କପ୍ ନେଇଥିଲି ଚାଉଳ, ମାନେ 2 ଗିନା ଚାଉଳ। ସେଥିପାଇଁ ଏଇଠି ନେଇଛି ଗୋଟେ ବଡ଼ ସାଇଜ୍ର ନଡ଼ିଆ କୋରା ବା 2 ଗିନା ନଡ଼ିଆ କୋରା। ବାସ୍, ଏବେ କ'ଣ କରିବା ନା, ଗୋଟେ ବଡ଼ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେବା। ଯେହେତୁ ମୁଁ ଅଧିକ ଚାଉଳ ନେଇଛି, ସେଥିପାଇଁ ଦୁଇ ଥରରେ ଗ୍ରାଇଣ୍ଡ କରିବି। ସେଥିପାଇଁ ପ୍ରଥମେ ଅଧା ଚାଉଳକୁ ଗ୍ରାଇଣ୍ଡର ଜାର୍ ଭିତରେ ଦେଇଦେବି। ଆଉ ଚାଉଳକୁ ଦେଇସାରିଲା ପରେ ଆମେ କୋରିକି ରଖିଥିବା ନଡ଼ିଆରୁ ମଧ୍ୟ ଅଧା ଏଥିରେ ଦେଇଦେବା। ଦୁଇ ଭାରିରେ ଯେହେତୁ ଆମେ ୟାକୁ ଗ୍ରାଇଣ୍ଡ କରିବା, ସେଥିପାଇଁ ଅଧା ଅଧା ହିଁ ବ୍ୟବହାର କରିବା। ତାପରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଆମେ ଏଥିରେ ଦେଇଦେବା ଦୁଇଟା ଗୁଜୁରାତି ଆଉ ଅଧ ଗିନା ପାଖାପାଖି ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇକି ବା ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆପଣ ଚାହିଁଲେ ୟାକୁ ବାଟିଲା ବେଳେ ଏଥିରେ କ୍ଷୀର ମଧ୍ୟ ଦେଇପାରନ୍ତି, କିନ୍ତୁ ଏକା ସାଙ୍ଗରେ ବେଶୀ ପାଣି ଦେଇଦେବେ ନାହିଁ, ନହେଲେ କ'ଣ ହେବ ନା, ଚାଉଳଟା ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ ନାହିଁ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଆଉ ସେଇ ସେମ୍ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଆମେ ବଳକା ଚାଉଳ ଏବଂ ବଳକା ନଡ଼ିଆକୁ ଦେଇଦେବା। ଏଥିରେ ଆଉ ଗୁଜୁରାତି ଦେବାର କୌଣସି ଆବଶ୍ୟକ ନାହିଁ। ବାସ୍, ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲସେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ବାସ୍, ଏଇଠି ଦେଖନ୍ତୁ, ମୁଁ ସବୁ ବ୍ୟାଟରକୁ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଟିକେ ବହଳିଆ ରଖିକି ହିଁ ଗ୍ରାଇଣ୍ଡ କରିବେ, କାହିଁକି ନା ପରେ ବି ଆମେ ଏଥିରେ ପାଣି ବ୍ୟବହାର କରିବା। ସେଥିପାଇଁ ପ୍ରଥମରୁ ପତଳା କରିଦେବେ ନାହିଁ, ନହେଲେ ପିଠା ବନେଇବାରେ ପ୍ରୋବ୍ଲେମ୍ ହେଇପାରେ। ବ୍ୟାଟରକୁ ବାଟି ସାରିଲା ପରେ ଆମେ ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ବ୍ୟାଟରକୁ ଗୋଟେ ଡିରେକ୍ସନରେ ଆପଣମାନେ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ମିଶାଇ ଚାଲିବେ, ଯାହାଦ୍ୱାରା ପିଠାଟା ଆମର ଭଲ ଭାବରେ ଫୁଲିବ ଆଉ ବହୁତ ହି ସଫ୍ଟ ବନିବ। ଆପଣ ଚାହିଁଲେ ବ୍ୟାଟରକୁ ଫର୍ମେଣ୍ଟ ହେବା ପାଇଁ ମଧ୍ୟ ଛାଡ଼ିପାରନ୍ତି ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ ମୁଁ ଇନଷ୍ଟାଣ୍ଟ ବନେଇବାର ଉପାୟ ଆପଣଙ୍କୁ ବତାଉଛି। ବାସ୍, ୟାକୁ ମିଶାଇ ସାରିଲା ପରେ ଆମେ ୟାକୁ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଗୁଆ ଘିଅ। ଘିଅ ଜାଗାରେ ଆପଣମାନେ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆକୁ ଏକଦମ ଛୋଟ ଛୋଟ ପିସେସ୍ରେ କାଟିକି ରଖିଛି। ଏ ନଡ଼ିଆକୁ ଏଥିରେ ଦେଇଦେବା ଆଉ ହାଲକା ଟିକେ ଭାଜି ନେବା। ଘିଅକୁ ନଡ଼ିଆରେ ଭାଜିଲେ ତାର ଯେଉଁ ଫ୍ଲେଭରଟା ଆସେ, ସେଇଟା ତ ଆପଣମାନେ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଜଣାଥିବ। ନଡ଼ିଆକୁ କିଛି ସମୟ ଭାଜିଲା ପରେ ଆମେ ଅଳ୍ପ କିଛି କାଜୁକୁ ମଧ୍ୟ ହାଲକା ଛୋଟ ଛୋଟ କାଟିକି ଦେଇଦେବା ଆଉ କାଜୁକୁ ମଧ୍ୟ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆପଣ ଏଇ ଷ୍ଟେଜ୍ରେ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ବ୍ୟବହାର କରିପାରନ୍ତି, ନହେଲେ ଏଠି କାଜୁ ଏବଂ ଖିସମିସକୁ ସ୍କିପ୍ ମଧ୍ୟ କରିପାରନ୍ତି। କାଜୁ ଭାଜି ହେଇଗଲା ପରେ ଆମେ ଲାଷ୍ଟରେ ଏଥିରେ ଅଳ୍ପ କିଛି ଖିସମିସ ଦେଇଦେବା। ଖିସମିସ ଦେଇକି ଆକୁ ମଧ୍ୟ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା, କାହିଁକି ନା ଖିସମିସ ଭାଜିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ହିଁ ଆମର ସବୁ ଜିନିଷ ଭାଜି ହେଇଯାଇଛି। ସେଥିପାଇଁ ଆମେ ସବୁ ଜିନିଷକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଗିନା ମଧ୍ୟରେ ରଖିନେବା। ୟାକୁ ଆମେ ପରେ ବ୍ୟବହାର କରିବା। ତେବେ ଆସନ୍ତୁ ଯିବା ଆଉ ନେକ୍ସଟ ପ୍ରୋସେସକୁ। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଉଛି ପାଖାପାଖି 2ରୁ 3 ଚାମଚ ପାଣି। ପାଣି ଭଲସେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 2 ଖଣ୍ଡ ମିଡ଼ିୟମ୍ ସାଇଜ୍ର ଗୁଡ଼ ଆଉ ଏଇ ଗୁଡ଼କୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼କୁ ଆମର କୌଣସି ଶିରା ବନେଇବାର ନାହିଁ, ବାସ୍ ଖାଲି ଟିକେ ମେଲ୍ଟ ହିଁ କରିବାର ଅଛି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ମିଠାର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି।
ଆଉ ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ କିମ୍ବା ଗୁଡ଼ ପସନ୍ଦ ନୁହେଁ, ତେବେ ଆପଣ ଏଠି ଗୁଡ଼ ଜାଗାରେ ଚିନିକି ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ମେଲ୍ଟ କରିକି ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ଗୁଡ଼ ଆମର ଭଲସେ ମେଲ୍ଟ ହେଇଗଲାଣି। ୟାଠୁ ଅଧିକ ଆମେ ୟାକୁ ଫୁଟେଇବା ନାହିଁ। ବାସ୍, ତୁରନ୍ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇ ଗୁଡ଼କୁ ଗୋଟେ ଚା ଛଣା ସାହାଯ୍ୟରେ ଭଲ ଭାବରେ ଛାଣିକି ବ୍ୟାଟରରେ ଦେଇଦେବା। ଛାଣିକି ଏଇଥିପାଇଁ ଦେବା, ଯାହାଦ୍ୱାରା କ'ଣ ହେବ ନା, ଗୁଡ଼ରେ ଯାହା ବି ଡଷ୍ଟ ଥିବ ସେଟା ବାହାରିଯିବ। ତା ସହିତ ଆପଣମାନେ ଏ କଥାର ବି ଧ୍ୟାନ ରଖିବେ, ଗୁଡ଼ ଗରମ ଥିବା ଅବସ୍ଥାରେ ହିଁ ବ୍ୟାଟରରେ ମିଶାଇବେ। ଗୁଡ଼କୁ ଦେଇସାରିଲା ପରେ ଆମେ ଭାଜିକି ରଖିଥିବା ନଡ଼ିଆ, କାଜୁ ଏବଂ ଖିସମିସକୁ ମଧ୍ୟ ଏ ଷ୍ଟେଜ୍ରେ ଦେଇଦେବା। ତା ସହିତ ଅଳ୍ପ କିଛି ନଡ଼ିଆ କୋରାକୁ ମଧ୍ୟ ଏ ଷ୍ଟେଜ୍ରେ ଦେଇଦେବା। ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ଅଧ ଗିନା ପାଖାପାଖି ନେଇଛି ଦହି ଛେନା। ଆପଣ ଚାହିଁଲେ ଏଠି କ୍ଷୀର ଛେନା ମଧ୍ୟ ଦେଇପାରନ୍ତି କିମ୍ବା ବିନା ଛେନାରେ ମଧ୍ୟ ଆକୁ ବନେଇ ପାରନ୍ତି, କିନ୍ତୁ ଛେନା ଦେବା ଦ୍ୱାରା ପିଠାଟା ଆମର ଖାଇବା ପାଇଁ ବେଶୀ ସୁଆଦିଆ ଲାଗିଥାଏ। ତାପରେ ଏ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଆପଣମାନଙ୍କୁ ମୁଁ କମ୍ ପାଣି ଦେବା ପାଇଁ ଏଇଥିପାଇଁ କହିଥିଲି ଯେ ଆମେ ଗୁଡ଼କୁ ବି ମେଲ୍ଟ କରିକି ଦେବା। ସେତେବେଳେ ଯଦି ଆମେ ଏକା ସାଙ୍ଗରେ ପାଣି ଦେଇଦେବା, ତେବେ ଆମକୁ ପାଣିର ମେଜରମେଣ୍ଟଟା ଜଣାପଡ଼ିବ ନାହିଁ। ତ ଏଇଠି ଦେଖନ୍ତୁ, ଗୁଡ଼ ଦେଇସାରିଲା ପରେ ମୋତେ ଏଇଟା ଆଉ ଟିକେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ ଅଧ ଗିନା ପାଣି ଦେଇଦେଉଛି। ଆଉ ପାଣି ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୋତେ ଟୋଟାଲ 2 ଗିନାରୁ ଟିକେ ଅଧିକ ପାଣି ଲାଗିଛି। ହୁଏତ ଆପଣଙ୍କୁ ଟିକେ କମ୍ ପାଣି ଲାଗିପାରେ କିମ୍ବା ଟିକେ ଅଧିକ ପାଣି ବି ଲାଗିପାରେ। ତ ବାସ୍, ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ମାନେ ବେଶୀ ବହଳିଆ ନୁହେଁ କିମ୍ବା ବେଶୀ ପତଳା ନୁହେଁ। ଜେନେରାଲି ଚିତଉ ପିଠାର ବ୍ୟାଟରଟା ଟିକେ ହାଲକା ପତଳା ହିଁ ରହିଥାଏ, ସେଥିପାଇଁ ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ମୋଟା ବା ବହଳିଆ ରଖିବେ ନାହିଁ। ତାପରେ ଏଇଠି ଦେଖନ୍ତୁ, ପିଠାକୁ ଆମେ ଟିକେ ଏକ୍ସଟ୍ରା ସଫ୍ଟ ବନେଇବା ପାଇଁ ବା ଫୁଲା ଫୁଲା ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ ପାଉଚ୍ ଇନୋ, ମାନେ ଗୋଟେ ଛୋଟ ଚାମଚ ଇନୋ। ଇନୋକୁ ଏଥିରେ ଦେଇକି ତୁରନ୍ତ ତାକୁ ମିଶାଇ ନେବା। ଆଉ ଇନୋ ଦେଲା ପରେ ଆପଣମାନେ ବିଲକୁଲ ବି ୟାକୁ ବେଶୀ ସମୟ ବାହାରେ ରଖିବେ ନାହିଁ କିମ୍ବା ବେଶୀ ୟାକୁ ଫେଣ୍ଟି ଦେବେ ନାହିଁ ବା ବେଶୀ ମିଶାଇବେ ନାହିଁ, ହାଲକା ହିଁ ଟିକେ ମିଶାଇବେ। ଆପଣ ଏଇଠି ଇନୋ ଜାଗାରେ ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ମଧ୍ୟ ନେଇପାରନ୍ତି। ବାସ୍, ଏବେ ଆମର ବ୍ୟାଟର ପିଠା ବନାଇବା ପାଇଁ ବିଲକୁଲ ରେଡ଼ି। ତାହେଲେ ଆସନ୍ତୁ ଫଟାଫଟ ପିଠା ବନେଇ ନେବା। ଯେଉଁ କଡ଼େଇରେ ମୁଁ ଏଠି ନଡ଼ିଆ, କାଜୁ, ଖିସମିସକୁ ଭାଜିଥିଲି, ସେଇ କଡ଼େଇରେ କିଛି ଘିଅ ରହିଯାଇଥିଲା। ସେ ଘିଅକୁ ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରି ନେବା। ଘିଅରୁ ଯେତେବେଳେ ଭଲ ଭାବରେ ଧୂଆଁ ବାହାରିବ, ତାପରେ ଯାଇକି ଆମେ ଏଥିରେ ବ୍ୟାଟରକୁ ଦେବା। ଏଇଠି ମୁଁ ଛୋଟ ସାଇଜ୍ର ଡଙ୍କି ନେଇଛି, ସେଥିପାଇଁ ପ୍ରଥମେ 3 ଡଙ୍କି ବ୍ୟାଟର ଦେଇଦେଉଛି। ଯଦି ଆପଣ ବଡ଼ ସାଇଜ୍ର ଡଙ୍କି ନେଉଥିବେ, ତେବେ 2 ଡଙ୍କି ହିଁ ବ୍ୟାଟର ଦେବେ। ବ୍ୟାଟରକୁ ଦେଇସାରିଲା ପରେ ଆମେ ହାଲକା ଟିକେ ସ୍ପ୍ରେଡ୍ କରିନେବା। ତାପରେ ଗୋଟେ ପ୍ଲେଟ୍ କିମ୍ବା ଥାଳି ସାହାଯ୍ୟରେ ୟାକୁ କଭର କରିନେବା। ଆଉ ପ୍ଲେଟ୍ର ସାଇଡ଼୍ରେ ହାଲକା ଟିକେ ଏମିତି ପାଣିକୁ ଛିଞ୍ଚି ନେବା। ଆପଣ ଚାହିଁଲେ ଓଦା କପଡ଼ା ମଧ୍ୟ ଦେଇପାରନ୍ତି ଆମର, କିନ୍ତୁ ମନେ ରଖିବେ କଟନ୍ କପଡ଼ା ହିଁ ଦେବେ। କପଡ଼ାକୁ ହାଲକା ଟିକେ ଓଦା କରିକି ପ୍ଲେଟ୍ର ଚାରିପଟରେ ଦେଇଦେବେ, ଯାହାଦ୍ୱାରା କ'ଣ ହେବ ନା ସେଇଟା ଆମର ଟ୍ରାଡ଼ିସନାଲ୍ ଉପାୟରେ ଚିତଉ ପିଠା ବନିପାରିବ। ଏଇ ପିଠାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ପିଠା ଆମର ଭଲ ଭାବରେ କୁକ୍ ହେଇଯାଇଛି ବା ଉପରଟା ଦେଖିପାରୁଥିବେ ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଗୋଟେ ପିଠା ପାତିଆ ସାହାଯ୍ୟରେ ଏ ପିଠାକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏଇ ପିଠାର ଗୋଟେ ପଟ ସାଇଡ଼୍ ହିଁ କୁକ୍ ହେଇଥାଏ, ଆର ପଟ ସାଇଡ଼୍ଟା କୁକ୍ ହୁଏନି। ସେଇ ସେମ୍ ପ୍ରୋସେସ୍ରେ ପିଠାକୁ ବାହାର କରିସାରିଲା ପରେ ଆମେ କିଛି ତେଲ ବା କିଛି ଘିଅକୁ କଡ଼େଇରେ ଦେଇଦେବା। ତାପରେ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବ୍ୟାଟରକୁ ଢାଳିଦେବା। ବ୍ୟାଟରକୁ ହାଲକା ଟିକେ ସ୍ପ୍ରେଡ୍ କରିକି ପ୍ଲେଟ୍ ଘୋଡ଼େଇ ନେବା। ପ୍ଲେଟ୍ ଘୋଡ଼େଇକି ଅଳ୍ପ ଟିକେ ପାଣିକୁ ଉପରେ ଛିଞ୍ଚି ନେବା ବା ସ୍ପ୍ରେଡ୍ କରିନେବା। ତାପରେ ଲୋ ଫ୍ଲେମ୍ରେ ପିଠାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣ ଯେତେବେଳେ ଲିଡ୍ କାଢ଼ିକି ଦେଖିବେ, ତ ଆପଣଙ୍କୁ ପିଠା ଆମର ବିଲକୁଲ ରେଡ଼ି ହେଇକି ମିଳିଯିବ। ଏଇ ପିଠାକୁ ବନେଇଲା ବେଳେ ଆପଣମାନେ ଗୋଟେ କଥାରେ ଧ୍ୟାନ ଦେବେ, ଯେଉଁ କଡ଼େଇ ବା ଆପଣ ଯେକୌଣସି ଜିନିଷ ବି ନେବେ, ଟିକେ ମୋଟା ନେବେ, କାହିଁକି ନା ତଳ ବେସ୍ଟା ଯଦି ଟିକେ ମୋଟା ରହିବ, ତାହେଲେ ପିଠାଟା ଆମର ପୋଡ଼ିଯିବାର ଭୟ ରହିବ ନାହିଁ। ବାସ୍, ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ପିଠାକୁ ବନେଇକି ରେଡ଼ି କରି ନେଇଛି। ଏଇ ପିଠାକୁ ଆପଣମାନେ ବିନା ତରକାରୀରେ ମଧ୍ୟ ଖାଇପାରନ୍ତି। ଯେହେତୁ ଆମେ ଏଥିରେ ଗୁଡ଼ ଦେଇକି ବନେଇଛେ, ସେଥିପାଇଁ ଏଇଟା ଖାଇବା ପାଇଁ ମିଠା ମଧ୍ୟ ଲାଗିବ। ଆଉ ତା ସହିତ ଏଠି ଦେଖନ୍ତୁ, ପିଠାର ତଳପଟ ସାଇଡ଼୍ କେତେ ପରଫେକ୍ଟ ଭାବରେ କୁକ୍ ହେଇଛି ଆଉ ତା ସହିତ ପିଠା ଆମର କେତେ ଫୁଲା ଫୁଲା ଆଉ କେତେ ସଫ୍ଟ, ନରମ ଆଉ ସ୍ପଞ୍ଜି ବନିଛି। ତା ସହିତ ପିଠାକୁ ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ପିଠା ଆମର ଯେତିକି ଜାଲିଦାର ବନିଛି, ତା ସହିତ ସେତିକି ସ୍ପଞ୍ଜି ମଧ୍ୟ ବନିଛି। ତେବେ ଆଶା କରୁଛି ଆଜିର ଏହି ଚିତଉ ପିଠା ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।